ଆସରେ ଆସରେ ଭାଇ, ଆସରେ ଆସରେ ଭାଇ, ଶୂନ୍ୟ ଖେଲେ ଆଜି ସର୍ବେ ହେବା ନିଆଁ ନେଇ। ଶୂନ୍ୟ ଚିରା ଖେଲେ ଆଜି ସର୍ବେ ହେବା ନିଆଁ ନେଇ। ଦୌଡ଼ା ଦୌଡ଼ି ଘଉଡ଼ା ଘଉଡ଼ି, ଦୌଡ଼ା ଦୌଡ଼ି ଘଉଡ଼ା ଘଉଡ଼ି, ଦୌଡ଼ା ଦୌଡ଼ି ଘଉଡ଼ା ଘଉଡ଼ି। କିଏ କେତେ ହାତ ଡେଇଁ ପାରିବ କେହି ଚଳିଯିବ ଜଣା। କିଏ କେତେ ହାତ ଡେଇଁ ପାରିବ କେହି ଚଳିଯିବ ଜଣା।
ଜୁହାର, ମୁଇଁ ବୈଷ୍ଣବୀ ବିର୍ତ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଟିଭିରେ। ଆଜି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆମେ ଗୋପପୁରକେ ଆସିଛୁ। ଆଉ ଚାଲୁନ୍ ଆସୁନ୍ ଆମେ ଇହାଦେ ପଚରାମା ଯେ ଏଇଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମଧୁମଙ୍ଗଳ ଭୂମିକାରେ ଅଭିନୟ କରିଛନ୍, ତାଙ୍କର ନୁ କିଛି ଆମେ ଜାନମା। ଜୁହାର।
ଆଜି ଆମେ ଶ୍ରୀକୃଷ୍ଣ ଓ ବଳରାମଙ୍କ ସହିତ ବୃନ୍ଦାବନକୁ ଗୋଧନ କରିବା ପାଇଁ ଯାଇଥିଲୁ। ଗୋଧନ କରିଯିବା ସମୟରେ ଆମର ଗୋପପୁରବାସୀ ସମସ୍ତେ ଶ୍ରୀକୃଷ୍ଣ ଓ ବଳରାମଙ୍କର ପୂଜା ଅର୍ଚ୍ଚନା କରିଥିଲେ। ସେ ବହୁତ ଆନନ୍ଦ ଉପଭୋଗ କରୁଥିଲେ, କାରଣ ସେ ଆମ ସଖା କୃଷ୍ଣ ଓ ବଳରାମଙ୍କୁ ସେ ଚଳନ୍ତି ଭଗବାନ ବୋଲି ସମ୍ମାନ ଦିଅନ୍ତି, ତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆମେ ବୃନ୍ଦାବନକୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଗୋଧନ ଚରାଇବା ପାଇଁ ଯାଇଥିଲୁ, ସେହି ସମୟରେ ଅଷ୍ଟମଲ୍ଲ, ତୃଣାବର୍ତ୍ତ, ଅର୍ଘା, ବକା, ଶକଟା ଇତ୍ୟାଦି ଅସୁରମାନଙ୍କର ନିଧନ ହେଲା। ଆଉ ପରିଶେଷରେ ପୂତନା ରାକ୍ଷସୀର ବଧ ଭଗବାନ ଶ୍ରୀକୃଷ୍ଣଙ୍କର ହାତରେ ହେଲା। ଆଉ ଆମେ ସମସ୍ତେ ଗୋଧନ କରି ସାରିବା ପରେ ଆମେ ନନ୍ଦ ଆଉ ଯଶୋଦାଙ୍କ ବାସଭବନକୁ ଆନନ୍ଦରେ ଯାଉଛୁ। ନନ୍ଦଙ୍କ ଘରେ ମା ଯଶୋଦା ଆମ୍ଭମାନଙ୍କ ସଖାଗଣଙ୍କ ପାଇଁ ଭୁରି ଭୋଜନର ବ୍ୟବସ୍ଥା କରିଛନ୍ତି। ଆମେ ଆନନ୍ଦରେ ମିଳିମିଶି ସେଠି ଖାଇବୁ ଆଉ ଆନନ୍ଦରେ ଗାଇବୁ। ଚାଲ କାହ୍ନୁ ଭାଇ ଫେରିବା ଏଥର, ସନ୍ଧ୍ୟା ହୋଇ ଆସିଲାଣି। କାକ ବିକ ବଗ ବଗୁଳି ସଭିଏଁ ବସାକୁ ଫେରି ଗଲେନି। ମାତା ତେଣେ ହେଉଥିବେ ଉଚ୍ଛନ୍ନ, ମାତା ତେଣେ ହେଉଥିବେ ଉଚ୍ଛନ୍ନ। ଚାଲ କାହ୍ନୁ ଭାଇ ଘେନି ଗୋଧନ, ମାତା ତେଣେ ହେଉଥିବେ ଉଚ୍ଛନ୍ନ।
ତ ଆପଣମାନେ ଶୁଣୁଥିଲେ ଶ୍ରୀ ମଧୁମଙ୍ଗଲଙ୍କର ମୁହଁନୁ ଯେ ତାଙ୍କର ସଖା ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ କହୁଥିଲେ। ଇହାଦେ ଆମେ ପଚରାମା ଯେ ବିଷ୍ଣୁ ଭୂମିକାରେ ଅଭିନୟ କରିଛନ୍, ତାଙ୍କର ନୁ କିଛି ଜାନମା। ଜୁହାର।
ଆଜି 78ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଆଜି କୃଷ୍ଣ ଛୋଟ ହୋଇଥିବାରୁ ସେ ମାଟି ଖାଇଥିଲେ ଏବଂ ତାଙ୍କୁ ଯଶୋଦା ମା ମାଡ଼ ମାରିଥିବାରୁ ସେ ତାଙ୍କୁ ପାଟିରେ ବିଶ୍ୱ ବ୍ରହ୍ମାଣ୍ଡ ରୂପ ଦର୍ଶନ କରିଥିଲେ। ମୁଁ ସେଇ ବିଷ୍ଣୁ ବିଶ୍ୱରୂପ ଦର୍ଶନ କରିବା ପାଇଁ ମୁଁ ଅଭିନୟ କରିଥିଲି।
ତ ଆପଣମାନେ ଦେଖୁଥିଲେ ଶ୍ରୀକୃଷ୍ଣଙ୍କ ଲୀଳା ଆଉ ମଧୁମଙ୍ଗଲଙ୍କର ମୁହଁରୁ ଶ୍ରୀକୃଷ୍ଣଙ୍କର ଲୀଳା କେନ୍ତା କରୁଛନ୍ ଯେ ଆପଣମାନେ ଜାଣିଲେ। ତ ଆପଣମାନେ ଆମ ଟିଭି ସାଙ୍ଗେ ଜୁଡ଼ି ରହିଥନ୍, ଆପଣମାନେ ଏଇନୁ ଗୋପପୁରର ସବୁ ଟିକିନିକି ଖବର ଜାଣିପାରିବେ। ଗୋପପୁରରୁ ବୈଷ୍ଣବୀ ବିର୍ତ୍ୟା, ଆମ ଟିଭି।